ଉତ୍ତରପ୍ରଦେଶର କାନପୁରରେ ଟ୍ରେନ୍ ଦୁର୍ଘଟଣା। ହାୱଡ଼ାରୁ ଦିଲ୍ଲୀ ଯାଉଥିବା ପୂର୍ବୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ। 20 ଜଣ ଆହତ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ଶହୀଦକୁ ଅସମ୍ମାନ କରି ଭୁଲ ମାଗିଲେ ସାଧ୍ୱୀ। କହିଲେ, ବୟାନକୁ ନେଇ ଶତ୍ରୁ ଫାଇଦା ଉଠାଉଥିବାରୁ ଫେରାଇ ନେଉଛି ମନ୍ତବ୍ୟ। ମହାରାଷ୍ଟ୍ରର ପୂର୍ବତନ ଏଟିଏସ୍ ମୁଖ୍ୟ ହେମନ୍ତ କରକରେକୁ ନେଇ କରିଥିଲେ ଆପତ୍ତିଜନକ ଟିପ୍ପଣୀ। ରାଜଧାନୀ ରାତିରେ ନବୀନଙ୍କ 2 ଘଣ୍ଟିଆ ରୋଡ ଶୋ। ହାଇଟେକ୍ ବସ୍ରେ ବୁଲି ଛକ ଜାଗାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଆଜି ଅନୁଗୁଳ, ସମ୍ବଲପୁର ଓ ବରଗଡ଼ରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଯୋଗୀ, ମାୟାବତୀ ଓ ମାନେକାଙ୍କ ପରେ ପୁଣି ଜଣେ ବିଜେପି ନେତାଙ୍କ ପ୍ରଚାର ଉପରେ ଲାଗିଲା କଟକଣା। ହିମାଚଳ ପ୍ରଦେଶ ବିଜେପି ମୁଖ୍ୟଙ୍କ ଉପରେ 48 ଘଣ୍ଟିଆ ବ୍ୟାନ୍। ରାହୁଲଙ୍କୁ ନେଇ ଟିପ୍ପଣୀ ପରେ ନିର୍ବାଚନ କମିଶନଙ୍କ କଟକଣା। ତୃତୀୟ ପର୍ଯ୍ୟାୟରେ ନିର୍ବାଚନକୁ ଯାଉଥିବା ବେଗୁନିଆରେ ଜମୁଛି ପ୍ରଚାର। ବିଜେଡିର ରାଜେନ୍ଦ୍ର ସାହୁ, ବିଜେପିର ରିଷଭ ନନ୍ଦ, କଂଗ୍ରେସର ପ୍ରଦୀପ ସାହୁଙ୍କ ମଧ୍ୟରେ ଚାଲିଛି ତ୍ରିମୁଖୀ ଲଢ଼େଇ। ସମ୍ବଲପୁରରେ ବଲିଉଡ ଅଭିନେତ୍ରୀ ଅମିଷା ପଟେଲ ବିଜେଡି ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ବାନେଶ୍ୱର ହାଡ଼ପଡ଼ିଆ ଜନସଭାରେ ମାଗିଲେ ଭୋଟ। ପରଦା ଅଭିନେତ୍ରୀଙ୍କୁ ପାଖରେ ପାଇ ଯୁବବର୍ଗଙ୍କ ଭିତରେ ଉତ୍ସାହ। ସ୍ପାଇସଜେଟ୍ ବଢ଼ାଇଲା ସହାୟତାର ହାତ। ଜେଟ୍ ଏୟାରୱେଜ୍ର 100 ଜଣ ପାଇଲଟଙ୍କ ସମେତ 500 କର୍ମଚାରୀଙ୍କୁ ଦେଲା ନିଯୁକ୍ତି। ଆଗକୁ ଏପରି ନିଯୁକ୍ତି କରାଯିବା ନେଇ ପ୍ରତିଶ୍ରୁତି।